2 ବର୍ଷ ଭିତରେ ଏକ୍ସପିରିଏନ୍ସ କରିଥିବେ, ଏବେ ଗୋଟେ ନୂଆ ଓଡ଼ିଆ ମୁଭି ଡେଲିଭରି ବୟ ଆସିଛି।
ହଁ, ଶୁଣିଛି।
ଶୁଣିଛନ୍ତି?
ନା।
ଆପଣ ଗଲେଣି ଦେଖିବାକୁ ହଲ୍?
ନାଇଁ, ନାଁ ଶୁଣିଛି, ଯାଇନି। ରିଲିଜ ହେଲେ ଯିବି ଆଉ।
ଆପଣ ଜାଣିନାହାନ୍ତି ଏବେ ରିଲିଜ୍ ହେଇଛି?
ରିଲିଜ ହେଇଛି, ମୁଁ ଶୁଣିନି, ଜାଣିନି।
ଆଚ୍ଛା, ଫ୍ରାଇଡେ ଅଲରେଡ଼ି ରିଲିଜ୍ ସରିଲାଣି।
ମୁଁ ଜାଣିନି, ଯିବି ଆଉ, ସଣ୍ଡେରେ ଯିବି ଆଉ।
ସଣ୍ଡେ ଯିବେ?
ହୁଁ।
ଯେ ବର୍ତ୍ତମାନ ସଣ୍ଡେ ଗଲେ କେବଳ ମହାରାଜା ହଲ୍ରେ ପଡ଼ିଥିଲା, କିନ୍ତୁ ବହୁତ କଣ୍ଟ୍ରୋଭର୍ସି ହେଇକି ଆଜି ମହାରାଜା ହଲ୍ ବାଲା ବି ବନ୍ଦ କରିଦେଇଛନ୍ତି ମୁଭି। ଆପଣ ଲାଗୁଛି କି ଡେଲିଭରି ବୟ କିଛି ସେମିତି ପ୍ରଭାବ ପଡ଼ିବ?
ମୁଁ ତ ଶୁଣିଛି ଭଲ ଫିଲ୍ମଟା, ଆଉ ଦେଖିଲେ ଜଣାପଡ଼ିବ ଆଉ କ'ଣ ହେଇଛି ଆଉ।
ଭଲ film? ଆଚ୍ଛା, ପ୍ରଡ୍ୟୁସର ବି ଆନାଉନ୍ସ କରିଥିଲେ ଯେ ଡେଲିଭରି ବୟ ନେଇକି ଆମେ ଯେତେ ସବୁ ଅଛନ୍ତି ଡେଲିଭରି ବୟ ପିଲା, ସେମାନଙ୍କୁ ଫ୍ରିରେ ଗୋଟେ ଦିନ ଆନାଉନ୍ସ କରିବୁ।
ହଁ।
ଆପଣଙ୍କୁ କିଛି ସେମିତି ଅଫର୍ ଆସିଛି?
ନାଇଁ, ମୁଁ କିଛି ଅଫର୍ ଆସିନି କି ମେସେଜ୍ ପାଇନି କିଛି।
ପଡ଼ିଲେ ନିଶ୍ଚିତ ଯିବେ?
ହଁ, ସିଓର ଯିବି।
କେବେ ଯିବେ ତଥାପି ଗୋଟେ ପ୍ଲାନିଂ?
ସଣ୍ଡେରେ ଯିବି ଭାବିଛି, ଏଇ ସଣ୍ଡେ, ନେକ୍ସଟ ସଣ୍ଡେ। ମୁଁ ଯିବି, ମୋ ମିସେସ୍କୁ ନେଇକି ଯିବି। ଗୋଟେ ଦିନ ଛୁଟି ନେଇ ସଣ୍ଡେରେ ଯିବି ଆଉ।
ଆଚ୍ଛା, ଉତ୍ସାହ ଅଛି?
ହଁ, ବହୁତ ଉତ୍ସାହ ଅଛି।
ମାନେ ଯେଉଁ ପରିଶ୍ରମର ଆପଣ ଭାବୁଛନ୍ତି, ପରିଶ୍ରମ କରୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ ଲାଗୁଛି?
ପଡ଼ିବ, ନିଶ୍ଚୟ ପଡ଼ିବ।
ଆଉ କ'ଣ କହିବେ ଡେଲିଭରି ବୟକୁ ନେଇକି?
ଡେଲିଭରି ବୟ ଆମର ଯେତେ ପିଲା ଅଛନ୍ତି, ସ୍ୱିଗି ପିଲା ସମସ୍ତେ ଯାଇ ଦେଖିଲେ ଭଲ ହେବ। ଜିନିଷଟା କ'ଣ ହେଇଛି ଜାଣିବେ ଆଉ, କେମିତି କ'ଣ ହେଇଛି ଫିଲ୍ମଟା ଆଉ।
ଲୋକ 10ଟି ଲୋକ, ଯଦି ଫିଲ୍ମର ଗୁଣବତ୍ତା ନାହିଁ, ତାହେଲେ କିଏ ଆସିବ ଦେଖିବାକୁ? ଫିଲ୍ମର ଯଦି ଦମ୍ ଅଛି, ତାହେଲେ ପ୍ରଡ୍ୟୁସର ଘରେ ବସିକି ଜାଣିବ ଯେ ମୋ ଫିଲ୍ମର ଦମ୍ ଅଛି, ଲୋକ ଦେଖିବାକୁ ଆସିବେ। କିନ୍ତୁ ଯଦି ଫିଲ୍ମର ଦମ୍ ନାହିଁ, ତାହେଲେ ପ୍ରଡ୍ୟୁସର ମୁଣ୍ଡ ବିନ୍ଧିବ ଯେ ମୁଁ କ'ଣ କରିବି। ସେ ଏଇଭଳିଆ ଯଦି ଏଇ ପ୍ରଡ୍ୟୁସର ହେବେ, ତାହେଲେ ତ ଏକ୍ଜିବିଟର ଆଉ ସେକେଣ୍ଡ ଟାଇମ୍ ଓଡ଼ିଆ ଫିଲ୍ମ ପକାଇବାକୁ ମାନେ 5 ଥର ଚିନ୍ତା କରିବେ ନା।
ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ପ୍ରଡ୍ୟୁସର ଆପଣଙ୍କ
ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେତେ ମାନେ ହଲ୍ ହେବା ଦିନଠୁ ଏଇ ବୋଧେ ପ୍ରଥମ କେସ୍, ଯିଏକି ମିଡ଼ିଆ ଆଗରେ ମୋତେ ଏକଥା କହିବାକୁ ପଡ଼ୁଛି। ଆଉ ଏଇ
50 ବର୍ଷର ଅଭିଜ୍ଞତା।
ହଁ, 50 ବର୍ଷ ଭିତରେ, 35-40 ବର୍ଷ ଭିତରେ, ସିନେମା ହଲ୍ 92 ମସିହାରୁ ଚାଲିଲାଣି, ସେ ସେତିକି ବେଳଠୁ ଆଜି ପର୍ଯ୍ୟନ୍ତ ଭିତରେ ବୋଧେ ପ୍ରଥମ କେସ୍ ଇଏ, ଯିଏକି ପ୍ରଡ୍ୟୁସର ଆମ ନାଁରେ କମ୍ପ୍ଲେନ୍ କରୁଛନ୍ତି ଯେ ମହାରାଜାର ସିଟ୍ ଖରାପ, ମହାରାଜା ହଲ୍ ଖରାପ।